ପୁଣି ଅଶାନ୍ତ ଗଞ୍ଜାମ। ଚିକିଟିରେ ଫୁଟିଲା ବୋମା। ବାଇକ୍ରେ ଆସିଲେ, ଘର ଉପରକୁ ବୋମା ଫିଙ୍ଗି ଫେରାର ହୋଇଗଲେ ଦୁର୍ବୃତ୍ତ। ବୋମା ମାଡ଼ର କାରଣ ଅସ୍ପଷ୍ଟ, ପୁଲିସ ଚଳାଇଛି ଛାନଭିନ୍। ବାରିପଦା ଉଦଳା 19 ନମ୍ବର ରାଜ୍ୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆମ୍ବୁଲାନ୍ସ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା, ରୋଗୀ ସମେତ 3 ଗୁରୁତର। ରୋଗୀଙ୍କୁ ନେଇ ଆମ୍ବୁଲାନ୍ସଟି ବାରିପଦା ପିଆର୍ଏମ୍ ମେଡିକାଲ କଲେଜକୁ ଆସୁଥିଲା ବେଳେ ଦୁର୍ଘଟଣା। କୁମ୍ଭୀର ଆକ୍ରମଣରେ ବୃଦ୍ଧ ଗୁରୁତର। ନଦୀରେ ଗାଧୋଉଥିବା ବେଳେ ଆକ୍ରମଣ କଲା କୁମ୍ଭୀର। ପାଟି ଶୁଣି ଗାଁ ଲୋକେ କଲେ ଉଦ୍ଧାର। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଯାଜପୁର ବରୀ ବନାଞ୍ଚଳ କୁଜିବର ଗାଁର ଘଟଣା। ଖାଲରୁ ଉଦ୍ଧାର ହେଲା ହାତୀ ଛୁଆ। ଖୋର୍ଦ୍ଧା ବନାଞ୍ଚଳ ରଣପୁର ରେଞ୍ଜ ପାଇକଭୂଇଁ ପାହାଡ଼ ନିକଟରେ ଖାଲରେ ପଡ଼ିଯାଇଥିଲା ଛୁଆ ହାତୀ। ଉଦ୍ଧାର ପରେ ହାତୀ ଛୁଆକୁ ଗ୍ରହଣ କରୁନାହାନ୍ତି ହାତୀପଲ। 1 କୋଟି 80 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, 3 ଅଭିଯୁକ୍ତ ଫେରାର। ଗଜପତି କିରାମା ଗ୍ରାମ ପଞ୍ଚାୟତ ବୁରିପଦର ଗାଁର ଘର ଓ ଜଙ୍ଗଲରେ ଚଢ଼ାଉ। 18 କ୍ୱିଣ୍ଟାଲ 30 କିଲୋ ଗଞ୍ଜେଇ ଜବତ। ପିକଅପ୍ ଭ୍ୟାନ୍ ଓଲଟି 7 ଗୁରୁତର। ଯାଜପୁର ଜିଲ୍ଲା ଜେନାପୁର ଥାନା ତାଳଜଙ୍ଗ ପଞ୍ଚାୟତ ତଳଗଡ଼ ନିକଟରେ ଦୁର୍ଘଟଣା। ଶ୍ରମିକଙ୍କୁ ନେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା। ଚାଳକ ମଦ୍ୟପାନ କରି ଗାଡ଼ି ଚଳାଉଥିବା ଅଭିଯୋଗ। ଗୋରୁ ବୋଝେଇ ଗାଡ଼ି ଜବତ। ମୟୂରଭଞ୍ଜ ଶରତ ଥାନା ପୋଲିସ ପକ୍ଷରୁ ଚଢ଼ାଉ। ଗାଡ଼ି ଛାଡ଼ି ଚାଳକ ଫେରାର। 7 ଗୋରୁ ଉଦ୍ଧାର। ଗୁରୁତର ଗୋରୁଙ୍କର ଚାଲିଛି ଚିକିତ୍ସା। ଗାଡ଼ିକୁ ଜବତ କରି ତନାଘନା ଚଳାଇଛି ପୋଲିସ। ପୁରୀବାସୀ ଓ ପର୍ଯ୍ୟଟକମାନଙ୍କୁ ସୁବିଧା ଯୋଗାଇବ ହ୍ୱାଟ୍ସଆପ୍ ଚାଟବୋଟ୍। ନାଗରିକ ସେବାକୁ ଲୋକମୁଖୀ କରିବା ପାଇଁ ପୁରୀ ପୋଲିସର ପଦକ୍ଷେପ। ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଡ଼ି ହୋଇପାରିବେ ଲୋକ। ନାଗରିକ ଓ ପର୍ଯ୍ୟଟକଙ୍କୁ ମିଳିବ 24 ଘଣ୍ଟିଆ ସେବା। ଭୁଲ ଇଞ୍ଜେକ୍ସନ ଓ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅଭାବନୀୟ ଘଟଣା। ଆଖି ବୁଜିଲେ 18 ବର୍ଷୀୟ ଆଲୋକ ସାମଲ। ଆଲୋକଙ୍କ ତଳିପେଟରେ ଗଭୀର ଆଘାତ ଲାଗିଥିଲା। ଏବଂ ଥାନାରେ ପଶି ଯୁବକଙ୍କ ଉତ୍ପାତ। ମହିଳା ଥାନା ଅଧିକାରୀଙ୍କ ସମେତ ଅନ୍ୟ ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର। ଖରାପ ଭାଷାରେ ଗାଳିଗୁଲଜ କରିବା ସହ କଲେ ହଙ୍ଗାମା। ବାରିପଦା କପ୍ତିପଦା ଥାନା ଭିତରେ ଅପ୍ରୀତିକର ପରିସ୍ଥିତି। ଯୁବକଙ୍କୁ ଗିରଫ କଲା ପୁଲିସ।